ନମସ୍କାର ଆଜ୍ଞା।
ଆରେ ଖୁସି, ତମେ ହଠାତ୍ ଆମ ଘରେ କଣ ହେଇଛି?
ମୁଁ ଘରେ କାହାରି କିଛି ନ କହି ଘରୁ ଲୁଚିକି ପଳେଇ ଆସିଛି।
ଲୁଚିକି ପଳେଇ ଆସ? ଆରେ, ତମକୁ ନ ପାଇ ଡାଡି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଖବର ଦେବେ।
ନା ନା, ମୋ ଡାଡି ପୋଲିସରେ ଖବର କରିବିନି, କାହିଁକି ନା ମୁଁ ଚିଠି ଲେଖିକି ରୁମ୍ ଟେବୁଲ ଉପରେ ରଖିଦେଇକି ଆସିଛି।
ଚିଠି ଲେଖିଛ? ଆରେ, ଚିଠିରେ କଣ ଲେଖିଛ?
ମୁଁ ଲେଖିଛି, ମୁଁ ଜହର ପିଲାକୁ ଭଲ ପାଉଛି, ସିଏ ମୋତେ ଭଲ ପାଆନ୍ତି, ମୁଁ ତାଙ୍କରି ପାଖକୁ ସବୁଦିନ ପାଇଁ ପଳେଇ ଆସିଛି।
ସବୁଦିନ ପାଇଁ? ଆରେ, ତମେ ଜଣେ ଅବିବାହିତ ଝିଅ, ତମେ ମୋ ପାଖରେ ରହିଲେ ମୋର କିଛି ଅସୁବିଧା ନାହିଁ। ତା ଛଡ଼ା ତମ ଡାଡିଙ୍କର ପ୍ରେଷ୍ଟିଜ ଅଛି। ତମେ ମୋ ପାଖରେ ରହିଲେ ଲୋକମାନେ ତମକୁ କଣ କହିବେ?
ମୁଁ ସେମିତି ରହିବିନି ଜହର, ମୁଁ ତମ ଘରେ ତମ ସ୍ତ୍ରୀ ହେଇ ରହିବାକୁ ଚାହୁଁଛି।
ହେଲେ ଏସବୁ କଣ ତମ ଡାଡି ସହଜରେ ଗ୍ରହଣ କରିବେ?
ଏଠି ରହିବା ଛଡ଼ା ମୋ ପାଖରେ ଅନ୍ୟ ବାଟ କିଛି ବି ନାହିଁ, କାହିଁକି ନା ମୁଁ ଜହରଙ୍କ ସନ୍ତାନର ମା ହବାକୁ ଯାଉଛି।
ଭଣଜା।
ମାମୁଁ।
ବାପା ହେଇଗଲୁ।
ହଁ।
ମୁଁ ଜେଜେବାପା ହେଇଗଲି। ଆରେ ମା, ଏ ଖୁସି ଖବରଟା ଦେଲି ଯେ ମୋ ଛାତିଟା ପୁରା ଗାର୍ଡେନ ଗାର୍ଡେନ କରିଦେଲୁ। ଏଇ ଖୁସିରେ କଣ ମାଗୁଛୁ ମାଗ, ମାମୁଁ ଶ୍ୱଶୁର ହିସାବରେ ଦେବାକୁ ପ୍ରସ୍ତୁତ।
ମୁଁ ଚାହୁଁଛି ଟୋପାଇ ସିନ୍ଦୁର, ଦୀପଟ ଶଙ୍ଖା।
ଶଙ୍ଖା ସିନ୍ଦୁର ଏଇନେ ମୁଁ ପକେଟରେ ପକେଇ ବୁଲୁଛି।
ମାମୁଁ, ତମେ ଏଇ ଟାଇମରେ ଏଇ କଥା କହୁଛ?
ଏ ତୁ ରହ। ଆ ନୂଆ ନୂଆ ଭିଲିଆନ କରୁଛୁ, 30 ବର୍ଷର ଭିଲିଆନ। ହେଁ ବେ, ମାଂସ କଣେଇ ନାଟକର ମେଘା ଚମାର ଠାରୁ ଆରମ୍ଭ କରି ବିଶ୍ୱ ଦରବାରର ସୁପର ଡୁପର ହିଟ୍ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା ନାଟକ ପର୍ଯ୍ୟନ୍ତ। ପ୍ରଥମ ଶ୍ରେଣୀର ରାଇଟର କ'ଣ ଲେଖିବ ସେ ଯଦି କିଏ ଜାଣିପାରିଲା, ସେ ଲୋକଟା ମୁଁ। କ'ଣ?
କିନ୍ତୁ ମାମୁଁ, ବାହାଘରଟା ପିଲା ଖେଳ ନୁହେଁ।
ଏଇ ଏଠିକି ଆ।
ଆସ ଜହର, ମୋ ବେକରେ ଗୁରେଇଥିବା କଳଙ୍କର କଳା ଫାଶରୁ ମୋତେ ମୁକ୍ତି ଦିଅ। ଆସ ଜହର, ଆସ।
ଧର। ଆ ପିନ୍ଧିବା ଲୋକ ରେଡି, ପିନ୍ଧିବା ଲୋକ ଡରୁଛୁ। ଧର ବେ, ଶଙ୍ଖା ସିନ୍ଦୁର ପିନ୍ଧା।
ମଣିଷ ଆଖିରେ ହଜାରେ ସପନ, ସବୁ ସପନ କି ହୋଇବ ସତ? ଓ କାହା ପାଇଁ ଏଠି ସୁଖ ତ ଅସରା, କା ପାଇଁ ବେସୁରା ଜୀବନ ଗୀତ? କାହିଁକି କେଜାଣି, କେଜାଣି କାହିଁକି କିଏ ହୁଏ ସୁଖୀ, କିଏ ଯାଏ ଥକି? ପଚାରିଲେ ସମୟ କହିବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ?